ଭୁବନେଶ୍ୱର ତପସ୍ୱିନୀ ସୋସାଇଟିରେ ପୋଷା କୁକୁର କାମୁଡ଼ାକୁ ନେଇ ମହାଭାରତ ପରେ ପେଟ୍ ଆନିମଲ ଗାଇଡଲାଇନ୍ସ ଆଣିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। କୁକୁର କିମ୍ବା ଅନ୍ୟ ଗୃହପାଳିତ ପଶୁ ରଖିବାକୁ ହେଲେ ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ପ୍ରଥମେ ବିଏମ୍ସିରେ ପଞ୍ଜୀକରଣ କରିବାକୁ ହେବ। ଗୃହପାଳିତ ପଶୁ ରଖିବା ଲାଗି ଘରର ପରିବେଶ ଉପଯୁକ୍ତ ନା ନାହିଁ, ବିଏମ୍ସି କର୍ତ୍ତୃପକ୍ଷ ତାର ତଦାରଖ କରିବେ। କୁକୁରକୁ ଆବଶ୍ୟକ ଭ୍ୟାକ୍ସିନ୍ ବା ଆଣ୍ଟି ରାବିସ୍ ଲଗାଇବା ବାଧ୍ୟତାମୂଳକ ରହିବ। କୁକୁର ହେଉ କି ଅନ୍ୟ କିଛି ପେଟ୍, ଏହା ଯେଭଳି ଅନ୍ୟ କାହାକୁ କ୍ଷତି ନ ପହଞ୍ଚାଇବ, ସେ ନେଇ ବିଏମ୍ସି ନିକଟରେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଉଲ୍ଲଂଘନକାରୀଙ୍କ ଲାଗି ଗାଇଡଲାଇନ୍ସରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିପାରେ। ଯଦି ଘରୁ କୁକୁରକୁ ଅନ୍ୟତ୍ର ନେଉଛନ୍ତି, ସେତେବେଳେ କି ସତର୍କତା ଅବଲମ୍ବନ କରିବେ, ତାହା ବି ଗାଇଡଲାଇନ୍ସରେ ଉଲ୍ଲେଖ ରହିବ। Animal Welfare Board of India ନିର୍ଦ୍ଦେଶ ଅନୁସାରେ ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିଛି ବିଏମ୍ସି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନିଟରିଂ ସେଲ୍ ମଧ୍ୟ ଗଠନ କରାଯିବ। ତ ଆସୁଛି ପେଟ୍ ଗାଇଡଲାଇନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁବ୍ରତ ପୃଷ୍ଟି, ସଭାପତି କେନାଇନ୍ କ୍ଲବ, ଏବଂ ବିକେ ପଟ୍ଟନାୟକ, ସଦସ୍ୟ ପିପୁଲ ଫର୍ ଆନିମଲ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପୃଷ୍ଟି, ବିଏମ୍ସି ପେଟ୍ ଆନିମଲ ଗାଇଡଲାଇନ୍ସ ଆଣିବାକୁ ଯାଉଛି ଏବଂ ଯାହା କୁହାଯାଉଛି ସପ୍ତାହକ ପରେ ହୁଏତ ଏ ଗାଇଡଲାଇନ୍ସ ଆସିପାରେ। ଆପଣ ଇଏ ଗାଇଡଲାଇନ୍ସ ଯଦି ଆସୁଛି, କିଭଳି ଦେଖୁଛନ୍ତି? ୟାର ଆବଶ୍ୟକତା କେତେ ରହିଛି? ସ୍ୱାଗତ କରିବେ କି?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆମେ ଗାଇଡଲାଇନ୍ସଟା କ'ଣ ହବ ଜାଣିନୁ, ତ ଅବଭିୟସଲି ଆମେ କହିପାରିବାନି ଯେ whether we will welcome it or not. But ଆମେ ଆଜି ଆପଣଙ୍କଠୁ ଯାହା ତଥ୍ୟ ପାଇଥିଲୁ, ମାନେ ପ୍ଲସ୍ ଅନ୍ୟ କିଛି ଚ୍ୟାନେଲ, ଟିଭି ଚ୍ୟାନେଲ ମାଧ୍ୟମରେ ଯାହା ଆମକୁ କୁହାଯାଇଥିଲା, ଆମେ ସେଗୁଡ଼ା ଉପରେ କମେଣ୍ଟ କରିବୁ only on what we have heard. But ଯେତେ ପର୍ଯ୍ୟନ୍ତ ଆମେ ଗାଇଡଲାଇନଟା କ'ଣ ଅଛି, କିଛିଟା ନିଶ୍ଚୟ ଥିବ ଯୋଉଟା କି ଗ୍ରହଣଯୋଗ୍ୟ ହବ। ମାନେ ପେଟ୍ ଓନରସିପ୍ ହଉଛି ରେସ୍ପନ୍ସିବଲ ପେଟ୍ ଓନରସିପ୍, ଏଇଟା ଆମେ ବି ସବୁବେଳେ କହି ଆସୁଛୁ, and most of our pet owners are very responsible people, right? କିନ୍ତୁ ଏଇ ଏବେ ଏମିତି କ'ଣ ଇନସିଡେଣ୍ଟ ଯୋଉଟା କି ମାନେ ଏତେ ମାତ୍ରାରେ ହେଇଗଲା? କିନ୍ତୁ ଏଭ୍ରି ଡେ ଆପଣ ଯଦି ଗୋଟେ ପରସେଣ୍ଟେଜ ନେବେ ଯେ ପେଟ୍ ଡଗ୍ କେତେ କାମୁଡୁଛନ୍ତି ଆଉ ଆଉଟସାଇଡ୍ ଡଗ୍ସ ମାନେ କେତେ କାମୁଡୁଛନ୍ତି, what is the percentage in the number of dog bites, ହେଲା, ସୋ ତା ଦେହରେ ଯାଇକି ଆମକୁ ଜଣା ପଡିବ ଯେ ପେଟ୍ ଡଗ୍ କେତେ କାମୁଡୁଛନ୍ତି। ବୋଧେ ମିନିସ୍କୁଲ ପରସେଣ୍ଟେଜ ହେଇଯିବ, ପଏଣ୍ଟ ପଏଣ୍ଟ କେତେ 001 କି କେତେ ପରସେଣ୍ଟ ବି ହେଇଥିବ କି ନାହିଁ।
ପରସେଣ୍ଟେଜକୁ ଯାଆନ୍ତୁନି ଶ୍ରୀଯୁକ୍ତ ପୃଷ୍ଟି। ତପସ୍ୱିନୀ ସୋସାଇଟିରେ କ'ଣ ଘଟିଲା, ଏ ଘଟଣା ତ ଆମେ ସମସ୍ତେ ଦେଖିଲେ ନା। ତାପରେ କ'ଣ ଆପଣଙ୍କୁ ଲାଗୁନି ଯେ ଏଥିପାଇଁ କିଛି ରୁଲ, ରେଗୁଲେସନ, ଗାଇଡଲାଇନ୍ସ ରହିବାର ଆବଶ୍ୟକତା ଅଛି?
ଡେଫିନେଟଲି। ନାଇଁ, ଆପଣ ମୋ ଯୋଉଟା କହିବା କଥା ହଉଛି ଯେ ଆମକୁ କୁହାଗଲା ଯେ ଆପଣଙ୍କୁ ମାନେ ମ୍ୟୁନିସିପାଲିଟି କର୍ପୋରେସନ କହିବ ଯେ ଆପଣ କୋଉ ପେଟ୍ ରଖିପାରିବେ, କୋଉଟା ରଖିପାରିବେନି, ରାଇଟ୍? ତ ସେଇଟା ଆମକୁ ତ ଆଟଲିଷ୍ଟ ମାନେ ଦିଆଯାଉ ଯେ ଆମେ କୋଉ ପେଟଟା ରଖିବୁ ନ ରଖିବୁ ଅନ୍ୟମାନଙ୍କ ଉପରେ।
ଏଇଟା ଭେଟନାରୀ ଡିପାର୍ଟମେଣ୍ଟର ଫିଡବ୍ୟାକ୍ ନେଇକି ହିଁ ନିଷ୍ପତ୍ତି ନିଆଯିବ। ଆପଣ ମାନେ ତ ଏକ୍ସପର୍ଟିଜ ନୁହନ୍ତି ନା, ସେଥିପାଇଁ ତ ବିଏମସି କମିଶନର ଆଜି ମଧ୍ୟ କହିଛନ୍ତି।
ଆଜ୍ଞା, ବିଏମସି କମିଶନର କହିପାରନ୍ତି, ଆମେ ଏକ୍ସପର୍ଟ ନୁହନ୍ତି। ଯଦି 45 ଇୟର୍ସ ପରେ ଆମର ଏକ୍ସପିରିଏନ୍ସ ଧରାଯିବନି, ଜଣେ veterinary doctor is definitely not the last expert on as far as dog psychology is concerned, rearing, caring, and ଆମେ ଯେତେବେଳେ at least 200 dogs ମୁଁ ପାଳିଥିବି, ଆପଣ ଯଦି କହିବେ ଯେ ଆମେ କେହି ନୁହଁ ବୋଲି, ତାହେଲେ ଆମ କିଛି କହିବାର ନାହିଁ।
ନାଇଁ, ତା ମାନେ ଆପଣ କ'ଣ କହୁଛନ୍ତି, ଗାଇଡଲାଇନ୍ସ ଆସିବା କଥା ନୁହେଁ?
ନାଇଁ, ଗାଇଡଲାଇନ୍ସ ଆସିବା କଥା।
ମନ ଇଚ୍ଛା ସବୁ ଚାଲିବ?
କେବେ ଯେ ଗାଇଡଲାଇନ୍ସ ଆସିବନି, କିନ୍ତୁ ଆମକୁ ଯୋଉ ଗାଇଡଲାଇନ ବିଷୟରେ ଯୋଉ ଆପଣ କହିଥିଲେ ଯେ ଗାଇଡଲାଇନ ହଉଛି ଯେ ଆପଣ
ଆମେ କହୁନୁ, ବିଏମସି କମିଶନର ଆଜି ଯାହା ପ୍ରାରମ୍ଭିକ ଭାବେ ସୂଚନା ଦେଇଛନ୍ତି, ସେ କଥା ହିଁ ଆମେ କହୁଛୁ।
ହଁ, ଠିକ ଅଛି। ତାରି ଉପରେ ଯୋଉଟା ଆପଣ କହିଲେ ଯେ ଖାଲି 6ଟା କି 7ଟା ବ୍ରିଡର ଡଗ୍ ଆପଣଙ୍କୁ ଆଲାଉ କରାଯିବ ରଖିବା ପାଇଁ, I do not think ସେଟା ଗ୍ରହଣଯୋଗ୍ୟ ହବ। ରେଜିଷ୍ଟ୍ରେସନ ପାଇଁ ଆମେ ମନା କଲୁ, ଭ୍ୟାକ୍ସିନେସନ ପାଇଁ ମନା କଲୁ, ଲିଡ୍ ଲଗେଇକି ବାହାରକୁ ନବା ଆମେ ମନା କଲୁ, ଯୋଉଟା କି ଆମକୁ କୁହାଗଲା। They are very welcome.
କଣ ଆପଣ ବିରୋଧ କରୁଛନ୍ତି ଶ୍ରୀଯୁକ୍ତ ପୃଷ୍ଟି?
ବିରୋଧ କରୁଛୁ ଯେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଡିସାଇଡ କରିବା ପାଇଁ ଆମେ କୋଉ ଜାତିର କୁକୁର ରଖିବୁ ବା ରଖିବୁନୁ। ତାପରେ ମ୍ୟୁନିସିପାଲ
ଓକେ, ଫେରୁଛି ଆପଣଙ୍କ ପାଖକୁ। ବିକେ ପଟ୍ଟନାୟକ, ସଦସ୍ୟ ପିପୁଲ ଫର ଆନିମଲ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କିଭଳି ଦେଖୁଛନ୍ତି ଯେ ବିଏମସି ଗାଇଡଲାଇନ୍ସ ଆଣିବାକୁ ଯାଉଛି ଏବଂ ସଂକ୍ଷେପରେ ଆଜି ମଧ୍ୟ କିଛି ସୂଚନା ବା କିଛି ୟାର ସଂକେତ ମଧ୍ୟ ଦେଇଛନ୍ତି ବିଏମସି କମିଶନର, ୟାକୁ ଆପଣ ସ୍ୱାଗତ କରୁଛନ୍ତି କି? ଆସିବା ଦରକାର କି?
ହଁ, ବିଏମସି ଯେଉଁ ଗାଇଡଲାଇନ୍, ଯେଉଁ ଲ ଆରମ୍ଭ ଦେବାକୁ ଯାଉଛି, ସେଥିପାଇଁ ଆମେ ସ୍ୱାଗତ ଯୋଗ୍ୟ, ତାକୁ welcome କରୁଛୁ। କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ଉପରେ ତାର ବହୁତ କିଛି ନିର୍ଭର କରେ।
ଆମେ ବି ପିପୁଲ ଫର୍ ଆନିମଲ ତରଫରୁ ଡିମାଣ୍ଡ ରଖିଥିଲୁ ଯେ ରେଜିଷ୍ଟ୍ରେସନ କରିବା ପାଇଁ, ଯେଉଁଟାକି ଏବେ ହେବାକୁ ଯାଉଛି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। କାରଣ ରେଜିଷ୍ଟ୍ରେସନ ନ କଲେ ଲୋକମାନେ କ'ଣ କରୁଛନ୍ତି, କୁକୁରମାନଙ୍କୁ ବୁଢ଼ା ହେଇଗଲେ ଛାଡ଼ି ଦେଉଛନ୍ତି, ତାଙ୍କର ବ୍ରିଡ୍ ସରିଲା ପରେ ଛାଡ଼ି ଦେଉଛନ୍ତି, କିଏ କାହାର ଡିଜିଜ୍ ହେଲା ପରେ ବାହାରେ ଛାଡ଼ି ଦେଉଛନ୍ତି। ଏମିତି ବହୁତ କେସେସ୍ ଆସୁଛି, ଯେଉଁଟାକି ଆମେ ଦେଖୁଛେ ଯେ ମାଲିକମାନଙ୍କର କେବଳ ଗୋଟେ କମର୍ସିଆଲାଇଜ୍ ପାଇଁ କେତେ ଗୁଡ଼ିଏ କୁକୁର ରଖୁଛନ୍ତି, କେତେ ଗୁଡ଼ିଏ ଶୋଇଂ ନେଚର ପାଇଁ ରଖୁଛନ୍ତି ଏବଂ ସେମାନଙ୍କର ବାର୍ଦ୍ଧକ୍ୟ ହେଇଗଲା ପରେ, ବେମାରୀ ହେଇଗଲା ପରେ ସେମାନଙ୍କୁ ବାହାରେ ଛାଡ଼ି ଦେଉଛନ୍ତି। ତେଣୁ ରେଜିଷ୍ଟ୍ରେସନ ହେଲେ ଆମେ ଜାଣିପାରିବା ଆକ୍ଚୁଆଲି କୁକୁରଟି କାହାର ଏବଂ ସେହି ହିସାବରେ ଓନରମାନଙ୍କୁ ପେନାଲ୍ଟି ହେଉ, ପନିଶମେଣ୍ଟ ହେଉ, ତାଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ପୃଷ୍ଟି ଯେମିତି କହୁଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ କୋଉ ବ୍ରିଡର କୁକୁର ଆମେ ରଖିବୁ, ସିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍।
ଏଥିପାଇଁ ଆମର ରେଜିଷ୍ଟ୍ରେସନ ଦରକାର ଏବଂ ରେଜିଷ୍ଟ୍ରେସନ ବିଏମସି ଯୋଉ କରୁଛି, ସେଇଟା ଏତିକି।
ଆମେ କ'ଣ ରଖିବୁ ସେଟା ଆମର ପସନ୍ଦ ନାପସନ୍ଦ ଉପରେ ନିର୍ଭର କରୁଛି। ଏଥିପାଇଁ ଆମକୁ କାହିଁକି ବାଧ୍ୟ କରାଯିବ?
ନାଇଁ, ସେଇଟା ନା, ସେଇଟା ପୃଷ୍ଟି ସାର୍ ଯୋଉ ପୃଷ୍ଟି ବାବୁ କହୁଛନ୍ତି, ଆକ୍ଚୁଆଲି ସେଇଟା ଠିକ୍ କହୁଛନ୍ତି। କାରଣ କାହାର ୱିଲିଂନେସ୍ ଉପରେ, କାହାର ପ୍ରାଇଭେସି ଉପରେ ଏଇଟା ରେଷ୍ଟ୍ରିକ୍ସନ୍ କରିବା ଉଚିତ ନୁହେଁ। କାରଣ ମୋର ଇଚ୍ଛା ହେଲା ମୁଁ ଆମେରିକାନ ବ୍ରିଡ୍ ରଖିପାରେ, ମୁଁ ଜର୍ମାନ ବ୍ରିଡ୍ ରଖିପାରେ, କିନ୍ତୁ ତାକୁ କେମିତି ଭାଗରେ ମୁଁ ରଖିବି ତା ଉପରେ ବରଂ ରେଷ୍ଟ୍ରିକ୍ସନ୍ କରିବା ଦରକାର, ତା ଉପରେ କିଛି ଆକ୍ସନ୍ ନେବା ଦରକାର, ତାକୁ ସୁପରଭାଇଜ କରିବା ଦରକାର। ମୁଁ ଭ୍ୟାକ୍ସିନେସନ୍ ଦେଉଛି କି ନାହିଁ, ମୁଁ ଠିକ୍ରେ ତାକୁ ବାହାରକୁ ବୁଲେଇବାକୁ ନେଉଛି କି ନାହିଁ, ତାର ହେଲ୍ଥ ହଉ, ତାର ଫିଡ଼ିଂ ହଉ, ଏଗୁଡ଼ା ସବୁ ଠିକ୍ରେ ଦେଉଛି କି ନାହିଁ, ସେଗୁଡ଼ା ବରଂ ଦେଖିବା ଦରକାର। ତା ଉପରେ ବରଂ କିଛି କରିବା, କିନ୍ତୁ କାହାର ୱିଲିଂନେସ୍ ଉପରେ ରେଷ୍ଟ୍ରିକ୍ସନ୍ ଦେବାଟା ଉଚିତ ନୁହେଁ।
କିନ୍ତୁ ସମସ୍ତେ ଯେଉଁଭଳି ଭାବରେ ପେଟ୍ ଆନିମଲ ରଖୁଛନ୍ତି, କୁକୁର ହଉ ବା ଅନ୍ୟ ଆନିମଲ ରଖୁଛନ୍ତି, ସମସ୍ତଙ୍କୁ ସଠିକ ଭାବରେ ସମସ୍ତେ ରଖୁଛନ୍ତି, ୟାର ଗ୍ୟାରେଣ୍ଟି କିଏ ଦେବ? ତାଙ୍କୁ ଉପଯୁକ୍ତ ଫ୍ୟାସିଲିଟି ହଉ, ସେ ଘରେ ସେଇଭଳି ପ୍ରକାରର ସୁବିଧା ହଉ, ସେଇଭଳି ଟ୍ରେନିଂ ହଉ, ୟାର ଗ୍ୟାରେଣ୍ଟି କିଏ ଦେବ ଯେ ସେମାନଙ୍କୁ ସଠିକ ଭାବେ ରଖାଯାଉଛି ବୋଲି? ଆପଣ ତ ଆନିମଲ ମାନଙ୍କ ପାଇଁ କାମ କରୁଛନ୍ତି।
ହଁ, ନାଇଁ, ସେଥିପାଇଁ ତାର ଓନର ହଉ, କେୟାର ଟେକର ହଉ, ଯେଉଁମାନେ କୁକୁର, ଯେଉଁମାନେ ପୋଷା ପେଟ୍ ଆନିମଲ୍ସ ରଖୁଛନ୍ତି, ସେମାନେ ସେଥିପାଇଁ ରେସ୍ପନ୍ସିବୁଲ୍ ହେବେ ଏବଂ ତାକୁ ବିଏମସି ତାକୁ ଠିକ୍ରେ ଏମାନେ ଫଲୋ ଅପ୍ କରୁଛନ୍ତି କି ନାହିଁ, ଇମ୍ପ୍ଲିମେଣ୍ଟ କରୁଛନ୍ତି ନାହିଁ, ବିଏମସି ସୁପରଭାଇଜ କରିବା ଦରକାର।
ତ ଆପଣ କହୁଛନ୍ତି ଏମିତି ଗାଇଡଲାଇନ୍ସର ଆବଶ୍ୟକତା ଥିଲା ଏବଂ ଆସିବା ଦରକାର। ଶ୍ରୀଯୁକ୍ତ ପୃଷ୍ଟି, ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ ଯେ ଅନେକ ଲୋକ ଶୋଇଂ ନେଚର ପାଇଁ ମଧ୍ୟ ରଖୁଛନ୍ତି, ଯେତେବେଳେ କୁକୁର ବା ପେଟ୍ ଆନିମଲର ବୟସ ବଢ଼ିଯାଉଛି, ସେ ବୃଦ୍ଧାବସ୍ଥାକୁ ପଳାଉଛି, ତାକୁ ଅସହାୟ ଅବସ୍ଥାରେ ଛାଡ଼ି ଦେଉଛନ୍ତି, ଏସବୁ ଉପରେ ରୋକ ଲାଗିବା ଦରକାର, ଅଙ୍କୁଶ ରହିବା ଦରକାର।
ଯେହେତୁ ଗୋଟେ ଲ
ୟାର ଆବଶ୍ୟକତା ଆପଣ ଅଛି ନା ନାହିଁ ଭାବୁଛନ୍ତି?
ନାଇଁ, ଡେଫିନେଟଲି, ମାନେ ସେମିତି କିଛିଟା ପରସେଣ୍ଟେଜ କରୁନାହାନ୍ତି ବୋଲି ମୁଁ କହୁନି, ଡେଫିନେଟଲି କରୁଥିବେ। ସେଇଟା ମାନେ ଆମର ଯୋଉମାନେ ଷ୍ଟ୍ରକ୍ଚର୍ଡ ଭାବରେ ରଖିଛନ୍ତି, ସବୁ କୁକୁରଙ୍କ ଦେହରେ ମାଇକ୍ରୋଚିପ୍ ଗୋଟେ ଲାଗିଛି। ତ ଯୋଉ କୁକୁରଟା ଛାଡ଼ିଦେଲେ ଆମେ ଜାଣିପାରୁନୁ। ଯୋଉମାନେ ମାନେ ଯୋଉଟାକି ପପି ମିଲ୍ ହରକା, ଯୋଉମାନେ ମାନେ ବ୍ରିଡିଂ କରୁଛନ୍ତି, ଫର ପ୍ରଫିଟ୍ କରୁଛନ୍ତି, ସେଇଭଳିଆ ବହୁତ ଗୁଡେ ଇଏ ଅଛନ୍ତି, ମାନେ ପପିଜ ଆଉ ଡଗ୍ସ ଅଛନ୍ତି ଯାହା ଦେହରେ କିଛି ଗୋଟେ ମାଇକ୍ରୋଚିପ୍ ନାହିଁ, ଯୋଉଟାକି ଆଇଡେଣ୍ଟିଫାଇ କରିହଉନି। ଆଗରୁ ଅଲରେଡି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଲାଇସେନ୍ସ ରଖିଥିଲା, ଯେମିତି ସାଇକେଲ ଲାଇସେନ୍ସ ଭଳିଆ ଗୋଟେ ଡଗ୍ ଲାଇସେନ୍ସ ଫି ବି କଲେକ୍ସନ କରୁଥିଲା। କିନ୍ତୁ ସେମାନେ କାହିଁ ୱିଡ୍ର କରିଦେଲେ ଆମେ ଜାଣିନୁ। ମୁଁ ତ ପଠେଇଛି ତାଙ୍କୁ ଯେ ତମେ ଯାଇକି ଇଏ କର। ସେ କହୁছে ଆମର ସେଟା ଆଜ୍ଞା ଉଠିଗଲାଣି, ବହୁତ ବର୍ଷ ହେଲାଣି ସେଟା ଉଠିଗଲାଣି। ସେଟା ଉଠେଇଲେ କାହିଁକି? ଏ ଲାଗେ ଫେର ଥରେ ଆଣିବେ, ଆମେ ମନା କଲୁ। ଆମେ ଯଦି କୁକୁର ରଖିଛୁ, we will pay for the whatever licensing fee is there. And ଯେମିତି କହିଲେ କି definitely yes, it will be a good measure, but ତା ଭିତରେ କିଛିଟା ଥିବ ଯେ ଆପଣମାନେ ଯୋଉ କହିଲେ, ସକାଳୁ ମୁଁ ଶୁଣି ଆସୁଛି ଯେ ଏଇ ଷ୍ଟେଟ୍ରେ ଏଇ କୁକୁରଟା ବ୍ୟାନ୍ ହେଇଛି। ସୋ ଗୋଟେ ଯୋଉ ଆମେ ଯାହା ବି ତଥ୍ୟ ଆମ ପାଖରେ ଅଛି, ମୁଁ ତ କହିଲି ସେଟା ଯେ କୌଣସି ଷ୍ଟେଟ୍ରେ ବ୍ୟାନ୍ ହେଇନାହିଁ। ଆଣ୍ଡ ଆମେ ଯାହା ବି କରିବା, it has to be within the constitution of this land, because the constitution is above everything else. Law ଗୋଟେ ପାସ୍ କରିବାକୁ ହେଲେ ପାର୍ଲାମେଣ୍ଟରେ ପାସ୍ ହବ, ନାଇଁ ତ ଷ୍ଟେଟ୍ ଲେଜିସ୍ଲେଚରରେ ପାସ୍ ହବ।
ନାଇଁ, ବିଦେଶରେ ଅନ୍ୟ କିଛି ଯଦି ଦେଶ କଥା ଆମେ ଦେଖିବା, ପେଟ୍ ଆନିମଲ ଗାଇଡଲାଇନ୍ସ କଥା ଯଦି ଆମେ ଦେଖିବା, କଡ଼ାକଡ଼ି ଏଥିପାଇଁ ଆଇନ କାନୁନ ରହିଛି ଏବଂ ଯେତେବେଳେ ଆପଣ କୁକୁର ନେଉଛନ୍ତି ତାକୁ ପ୍ରପର ଟ୍ରେନିଂ ମଧ୍ୟ ଦିଆଯିବ ବା କୌଣସି ବି ଆନିମଲ ଆପଣ ନେଉଛନ୍ତି ଏବଂ ରେଜିଷ୍ଟ୍ରେସନଠୁ ନେଇକି ଏସବୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ।
Right?
ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ମଧ୍ୟ ସେମିତି ହେବା ଦରକାର ଯେ ଯୋଉ ବ୍ରିଡ୍ କଥା ଆପଣ କହୁଛନ୍ତି, ହୁଏତ ସେ କିଛି ବଡ଼ ଧରଣର ଆଟାକ୍ କରିପାରନ୍ତି, ତ ସେଥିପାଇଁ ରେଜିଷ୍ଟ୍ରେସନ ସହ ତାଙ୍କୁ ପ୍ରପର ଟ୍ରେନିଂ ଦିଆଯିବାର ବି ଆବଶ୍ୟକତା ରହୁଛି କି?
ତାପରେ ଆଣି ଆପଣ ରଖିପାରିବେ?
ଆଜ୍ଞା, ଯୋଉଟା ଟ୍ରେନିଂ କଥା କହୁଛନ୍ତି, ଏଇଟା ବେସିକ ସୋସିଆଲାଇଜେସନ। ଆମର ଗୋଟେ କ୍ୟାନାଇନ୍ ଗୁଡ୍ ସିଟିଜେନ ପ୍ରୋଗ୍ରାମ ଆମେ ଚଲଉ, ଯୋଉଟା କି ମାନେ ଛୁଆ ବେଳୁ ଆମେ ସୋସିଆଲାଇଜେସନ କରୁ with other pets, with other persons, ସମସ୍ତଙ୍କ ସାଙ୍ଗରେ, ରାଇଟ୍? ଅପବ୍ରିଙ୍ଗିଂ ରେ କାହାର ଯଦି ବାଧାବିଘ୍ନ ହେଇଛି, ଯେମିତି ଆମେ କହୁଛୁ, ଆମେ ସକାଳେ ବି ମୁଁ ସେଇଆ କହୁଥିଲି, କିଛିଟା ଲୋକ ଅଛନ୍ତି, କିଏ ମର୍ଡର କରିଦଉଛି, କିଏ ଆଉ କଣ କ୍ରିମିନାଲ ଅଫେନ୍ସ କରୁଛି, ତା ବୋଲି ଆମେ ଟୋଟାଲ ସମସ୍ତଙ୍କୁ ଯେ ବ୍ୟାନ୍ କରିଦେବା, that is not correct, right? ତ ଆମେ ସେଇଟାକୁ ଆୱାରନେସ୍ ଆମେ ବଢେଇ ପାରିବା। କିନ୍ତୁ ଯୋଉଟା ରୋକଠୋକ କହୁଛନ୍ତି ଯେ ଇନ୍ସପେକ୍ଟର ରାଜ ଆସିବ, ସେମିତି ଯୋଉ କହୁଛନ୍ତି ଆପଣ ଆନିମାଲ ୱେଲଫେୟାର ର ଆସିଥିଲା 2016ରେ, ଯୋଉ କନଜ୍ୟୁମର କୋର୍ଟ ଏ ଲାଗେ ଯୋଉଟା କି ହେଲା, ଆପଣ ସମସ୍ତେ ତାକୁ କହୁଛନ୍ତି ଗୁରୁଗ୍ରାମରେ ବ୍ୟାନ୍ କରିଦେଲେ। ଗୁରୁଗ୍ରାମରେ କିଛି ବ୍ୟାନ୍ ହେଇନି। ଗୁରୁଗ୍ରାମରେ କଣ ହେଇଥିଲା, ଗୋଟେ ପିଟବୁଲ ଟେରିୟର ହଉ କି କେନ୍ କର୍ସୋ ହଉ କି ଯୋଉ ବି କୁକୁର ତାଙ୍କୁ କାମୁଡ଼ିଲା, ସେମାନେ ଗୋଟେ କନଜ୍ୟୁମର ଫୋରମକୁ ଯାଇଥିଲେ। କନଜ୍ୟୁମର ଫୋରମ ଗୋଟେ କୋର୍ଟ, କନଜ୍ୟୁମର ଫୋରମ କୋର୍ଟ ଯିଏ, ସେମାନେ ଆଡଭାଇସ କଲେ to the Gurugram municipal authorities that ତମେ ଏଇଗୁଡାକ କରିବା ଦରକାର। But that is not a law by itself. It was definitely not passed by the government of India. ସମସ୍ତେ ରେଫର କରୁଛନ୍ତି Animal Welfare Board of India pass କରିଛି। ସେଇ ରୁଲଟା କାହିଁ? ମତେ ସେ ତଥ୍ୟଟା ଦଉନାହାନ୍ତି।
ତ ନାଇଁ, ଏବେ ବିଏମସି ଯାହା ବି ଗାଇଡଲାଇନ୍ସ ଆଣିବ, ଆପଣ ଆକୁ ସ୍ୱାଗତ କରିବେ କି, ତାକୁ ମାନି ନେବେ କି?
ଆମେ ଆଜ୍ଞା ପଢି ସାରିଲା ପରେ ସ୍ୱାଗତ କରିବୁ କି କରିବୁନୁ ସେତେବେଳେ ଡିସାଇଡ କରିବୁ। ଆମେ ଏଇଠି ଲାଗେ ମାନେ we can't say unless we read what is in that.
ତ କଣ କଣ ଆପଣ ଚାହୁଁଛନ୍ତି, ଗାଇଡଲାଇନ୍ସ କେମିତି ହବା ଦରକାର? କାରଣ ଆପଣ ଇଏ ଅଭିଯୋଗ ମଧ୍ୟ ଆଣୁଥିଲେ, ଯେତେବେଳେ ଗୋଟେ ଡିସିସନ ନିଆଯାଉଛି, ଗାଇଡଲାଇନ୍ସ ଆସୁଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କର ମତାମତ ନିଆଯିବାର ଆବଶ୍ୟକତା ଅଛି।
ନାଇଁ, ସେମାନେ obviously ସେମାନେ expert ମାନଙ୍କୁ ନେଇକି କରୁଛନ୍ତି।
ଆପଣଙ୍କର ଓପିନିଅନ କଣ ରହିବ?
ହଁ, ସବୁ ଷ୍ଟେକ୍ ହୋଲ୍ଡର, ସବୁ ଯୋଉମାନେ domain expert, it is not that veterinary doctors are only the domain experts on this, right? So ସବୁ ଡୋମେନ୍ ଏକ୍ସପର୍ଟସଙ୍କର ଭ୍ୟୁଜଟା ନିଆଯିବ। ଆମେ ଖାଲି କପି ପେଷ୍ଟ କରିକି କୋଉଟା ନ୍ୟୁୟର୍କରେ ଚାଲିଛି, ମୁଁ ସେଇଟା ଭୁବନେଶ୍ୱରରେ ଚଲେଇଦେବି, ଓଡ଼ିଶାରେ ଚଲେଇଦେବି, ସେଇଟା will not be acceptable, right? Animal welfare for centuries
okay, ଆପଣଙ୍କ କହିବା କଥା ସମସ୍ତଙ୍କର ମତାମତ ନିଆଯିବା କଥା, ଆପଣଙ୍କର ମଧ୍ୟ ମତାମତ ନିଆଯିବାର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ଏକଦମ ସଂକ୍ଷେପରେ, ଯାହା ଶ୍ରୀଯୁକ୍ତ ପୃଷ୍ଟି କହୁଛନ୍ତି, ସମସ୍ତଙ୍କ ମତାମତ ନେଇକି ଗାଇଡଲାଇନ୍ସ ଆସିଲେ ଆହୁରି ଭଲ ହେଇଥାନ୍ତା କି?
ନାଇଁ, ଆକ୍ଚୁଆଲି ଗୋଟେ ନିୟମ ବାହାର କରିବା ପୂର୍ବରୁ ସେଇଟା ପବ୍ଲିକ ଡୋମେନ୍ କି ଦେବା କଥା, 2 ମାସ ଟାଇମ୍ ଦେବା କଥା, ପବ୍ଲିକ ଡୋମେନ୍ଠୁ ଫିଡ଼ବ୍ୟାକ୍ ନେବା କଥା। ଫିଡ଼ବ୍ୟାକ୍ ନେଇକରି ତାକୁ ଯଦି ଆମେ ଫାଇନାଲି ତାକୁ ପବ୍ଲିଶ କରାଇବା, ତାହେଲେ ସେଇଟା ଠିକ୍ ହେବ ବୋଲି ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପୃଷ୍ଟି ଆମ ସହିତ ଅଧିକା ଆଲୋଚନା କରିଥିବାରୁ।